ବାପାଙ୍କ ସମ୍ପତ୍ତି ଉପରେ ଝିଅର ଅଧିକାର କେତେ, ଜାଣନ୍ତୁ କ'ଣ କହୁଛି ନିୟମ। ଭାରତରେ ଝିଅମାନେ ସାଧାରଣତଃ ବାହା ହେବା ପରେ ଶାଶୁଘରକୁ ଚାଲିଯାଆନ୍ତି। ସେଥିପାଇଁ କୁହାଯାଏ ଯେ ବାପାଙ୍କ ସମ୍ପତ୍ତିରେ ଝିଅର କୌଣସି ଅଧିକାର ନାହିଁ। କିନ୍ତୁ ଏ କଥା କେତେ ପ୍ରତିଶତ ସତ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଦେଶରେ 1956ରେ ହିନ୍ଦୁ ଉତ୍ତରାଧିକାରୀ ଅଧିନିୟମ ପାରିତ ହୋଇଥିଲା। ଏହି ଅଧିନିୟମ ଅନୁସାରେ ବାପ ସମ୍ପତ୍ତିରେ ଝିଅମାନଙ୍କର କୌଣସି ଅଧିକାର ନାହିଁ ବୋଲି କୁହାଯାଉଥିଲା। କିନ୍ତୁ 2005ରେ ଏହି ଅଧିନିୟମରେ ସଂଶୋଧନ କରାଯାଇଥିଲା, ଯାହାକୁ ଉତ୍ତରାଧିକାରୀ ଅଧିନିୟମ 2025 ଭାବେ ଜଣାଯାଏ। ଆଉ ଏହା ଜରିଆରେ ବାପ ସମ୍ପତ୍ତିରେ ପୁଅର ଯେତିକି ଅଧିକାର ଅଛି, ସମାନ ଅଧିକାର ଝିଅର ମଧ୍ୟ ରହିଥିବା କୁହାଯାଉଛି। କିନ୍ତୁ ଯଦି ବାପା ବଞ୍ଚିଥିବା ବେଳେ ୱିଲ୍ କରି ସବୁ ସମ୍ପତ୍ତି ତାଙ୍କ ପୁଅଙ୍କ ନାଁରେ କରିଦିଅନ୍ତି, ତାହେଲେ ସେଥିରେ ବିବାହିତ ଝିଅର କୌଣସି ଅଧିକାର ନାହିଁ। ଅନ୍ୟପଟେ ପିତା ନିଜେ କରିଥିବା ସମ୍ପତ୍ତିରେ ଝିଅର ସମ୍ପୂର୍ଣ୍ଣ ଅଧିକାର ରହିଛି। ହେଲେ ଜାଣି ରଖିବା ଉଚିତ ଯେ ଯଦି ବାପାଙ୍କ ସମ୍ପତ୍ତି ଉପରେ ନ୍ୟାୟିକ ବିଚାର ଚାଲୁଛି କିମ୍ବା ମାମଲା ରୁଜୁ ହୋଇଛି, ତେବେ ସେ ସମ୍ପତ୍ତି ଉପରେ ପୁଅ କିମ୍ବା ଝିଅ କୌଣସି ଉତ୍ତରାଧିକାରୀଙ୍କର କୌଣସି ଅଧିକାର ସାବ୍ୟସ୍ତ ହୋଇପାରିବ ନାହିଁ।